ପୁଣି ଠକ ସଂସ୍ଥା A to Z solution ସଂସ୍ଥା ଉପରେ ବାଦାମବାଡ଼ି ଥାନା ପୋଲିସର ରେଡ୍। ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ କାଗଜପତ୍ର ଜବତ ହୋଇଛି। ସଂସ୍ଥାର ଚାରିଜଣ ମହିଳା କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଚାକିରି ଦେବା ନାଁରେ ଠକେଇ ମାମଲାରେ ଗିରଫ ହୋଇଛି A to Z solution ସଂସ୍ଥାର ମାଲିକ ବିନୟ ଦାସ। ବର୍ତ୍ତମାନ ପୋଲିସ ତାକୁ 4 ଦିନିଆ ରିମାଣ୍ଡରେ ନେଇଛି। ବଡ଼ ଖବର ବର୍ତ୍ତମାନ ସମୟରେ, ଲୋକଙ୍କୁ ଠକୁଥିଲେ, ଚାକିରି ଦେବା ନାଁରେ ଏମାନେ ଠକୁଥିଲେ। ଅନେକ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଓ କାଗଜପତ୍ର ଜବତ ହୋଇଛି। ସଂସ୍ଥାର ଚାରିଜଣ ମହିଳା କର୍ମଚାରୀଙ୍କୁ ଉଠାଇ ନେଇଛି ପୋଲିସ। ଚାକିରି ଦେବା ନାଁରେ ଏମାନେ ଲୋକଙ୍କୁ ଠକୁଥିଲେ। A to Z solution ସଂସ୍ଥାର ମାଲିକ ବିନୟ ଦାସ ବର୍ତ୍ତମାନ ପୋଲିସ ଗିରଫ ପରେ ବର୍ତ୍ତମାନ ପୋଲିସ ତାକୁ 4 ଦିନିଆ ରିମାଣ୍ଡରେ ନେଇଛି। ଅର୍ଥାତ୍ 4 ଦିନିଆ ରିମାଣ୍ଡରେ ନେଇଛି ପୋଲିସ, ତାଙ୍କୁ ଅଧିକ ପଚରାଉଚରା କରିବା। ସନ୍ଦୀପ ମହାନ୍ତି କଟକ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ଦୀପ, କ'ଣ ଅଧିକ ତଥ୍ୟ ରହିଛି? ପୋଲିସ ଯେତେବେଳେ ସମସ୍ତଙ୍କୁ ଗିରଫ କରିଛି, କିଭଳି ଭାବେ ଠକେଇ କରୁଥିଲେ, କୋଉ କୋଉମାନେ ସାମିଲ ଥିଲେ? 4 ଦିନିଆ ରିମାଣ୍ଡ ବେଶ ଗୁରୁତ୍ୱପୂର୍ଣ୍ଣ ହେବ।
ହଁ, ଦେଖନ୍ତୁ, ଗତକାଲି ସନ୍ଧ୍ୟାବେଳେ ଏକ ଟିମ୍ ଗଠନ କରାଯାଇଥିଲା। A to Z solution ଯୋଉ ମାଲିକ ଅଛନ୍ତି ମନୋଜ ଦାସ, ତାଙ୍କର ଯୋଉ ସହଯୋଗୀ ଅଛନ୍ତି ଚାରି ଜଣ ମହିଳାଙ୍କୁ ଆଜି ପୋଲିସ ଘଟଣାସ୍ଥଳରୁ ଉଠାଇ ନେଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି ଯେ କି ମନୋଜ ଦାସ ଏକାଧିକ ଲୋକଙ୍କୁ ଠକିଛନ୍ତି, ତେଣୁକରି ପୋଲିସ ତାଙ୍କୁ ଆଜି 4 ଦିନିଆ ରିମାଣ୍ଡରେ ଆଣିଛି। କିନ୍ତୁ ତାଙ୍କଠାରୁ କିଛି ତଥ୍ୟ ଉଗାଳିବା ପାଇଁ, ଯେହେତୁ ରାଜ୍ୟ ସାରା ତାଙ୍କ ଯୋଉ ନେଟୱାର୍କ ତାଙ୍କର ଯୋଉ ବିଛାଇଥିଲା ମନୋଜ ଦାସ, ତାକୁ ମଧ୍ୟ ଜେରା କରୁছে, କୋଉ କୋଉ ଜାଗାରେ ତମେ କେତେ ପିଲାଙ୍କୁ ଠକିଛ ଏବଂ କେତେ ଟଙ୍କା ମଧ୍ୟ ଠକିଛ। କିନ୍ତୁ ଏଠି ଆଉ ଗୋଟେ କଥା ଏଠି ସ୍ପଷ୍ଟ ହଉଛି, ଯେହେତୁ ବର୍ତ୍ତମାନ ଡିସିପିଙ୍କ ପ୍ରତିକ୍ରିୟା କିଛି ମିଳିପାରି ନାହିଁ ନୁହଁ, ତେଣୁକରି ପୋଲିସ ବର୍ତ୍ତମାନ ବିଭିନ୍ନ ଜାଗାକୁ ବର୍ତ୍ତମାନ ସେମାନେ ଯାଞ୍ଚ କରୁଛି ଏବଂ ବିଭିନ୍ନ ଲୋକଙ୍କୁ ମଧ୍ୟ ଗିରଫ କରୁଛି। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ଉଠୁଛି, ଦୀର୍ଘ ଦିନ ହେଲା ସେ ଯୋଉ ନେଟୱାର୍କ ଯୋଉ ଓଡ଼ିଶାର ଯୋଉ ବିଛାଇଥିଲା, ତାହା ବର୍ତ୍ତମାନ ପୋଲିସ ଖୋଜୁଛି ଏବଂ ଆଜି ଯୋଉ ଚାରି ଜଣ ମହିଳାଙ୍କୁ ବର୍ତ୍ତମାନ ଯୋଉ ଉଠାଇ ନେଇଛି ପୋଲିସ ଏବଂ ତାଙ୍କୁ ଏକ ଅଜ୍ଞାତ ସ୍ଥାନରେ ରଖି ବର୍ତ୍ତମାନ ପଚରାଉଚରା କରୁଛି ଏବଂ ମନୋଜ ଦାସଙ୍କୁ ବର୍ତ୍ତମାନ ମୁହାଁମୁହିଁ ଜେରା କରାଯିବ ବୋଲି ଯାହା ସୂଚନା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସନ୍ଦୀପ।